ମେଟ୍ରୋଠାରୁ ଅଧିକ ବେଗରେ ଯିବ ରାପିଡୋ। ମେଟ୍ରୋଠାରୁ ଦୀର୍ଘ ଦୂରତା ଅତିକ୍ରମ କରିବ ରାପିଡୋ ଟ୍ରେନ୍। କମ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଯାତ୍ରୀ। National Capital Region Transport Corporation ଯଥା ଏନ୍ସିଆର୍ଟିସି ଆଞ୍ଚଳିକ ରାପିଡ୍ ଟ୍ରାଞ୍ଜିଟ୍ ସିଷ୍ଟମର ଏକ ନେଟୱାର୍କ ବିକାଶ କରୁଛି, ଯାହା ଜାତୀୟ ରାଜଧାନୀ ଅଞ୍ଚଳରେ ଆର୍ଆର୍ଟିଏସ୍ ଯଥା ଏନ୍ସିଆର୍, ମେରଠ, ଅଲୱର ଏବଂ ପାନିପତ ଭଳି ଅନେକ ସହର ଦେଇ ଏହା ଦିଲ୍ଲୀ ସହିତ ସଂଯୁକ୍ତ ହେବ। ଦିଲ୍ଲୀ ମେଟ୍ରୋର ସମସ୍ତ ଲାଇନ୍ ସହିତ ଆର୍ଆର୍ଟିଏସ୍ ନେଟୱାର୍କ ଏକୀଭୂତ ହେବ। ପ୍ରଶ୍ନ ହେଉଛି, ଆର୍ଆର୍ଟିଏସ୍ ଟ୍ରେନ୍ ମେଟ୍ରୋଠାରୁ କିପରି ଭିନ୍ନ? ଆସନ୍ତୁ ଜାଣିବା। ଦିଲ୍ଲୀ ମେଟ୍ରୋ ପରି ମେଟ୍ରୋ ହେଉଛି ଏକ ମାସ୍ ରାପିଡ୍ ଟ୍ରାଞ୍ଜିଟ୍ ସିଷ୍ଟମ ବା ଏମ୍ଆର୍ଟି। ଏହା ଦିଲ୍ଲୀ ଏବଂ ଏହାର ନିକଟବର୍ତ୍ତୀ ସହର ଗାଜିଆବାଦ, ଫରିଦାବାଦ, ଗୁରଗାଁଓ, ନୋଏଡା ଏବଂ ବାହାଦୁରଗଡ଼କୁ ସେବା ଯୋଗାଏ, ଯେତେବେଳେ ଆର୍ଆର୍ଟିଏସ୍ ଟ୍ରେନ୍ ଯାତ୍ରୀଙ୍କୁ ନେଇଯିବ ଯେଉଁମାନେ ମେରଠ, ଆଲୱାର, ପାନିପତ ଇତ୍ୟାଦି ଦୀର୍ଘ ଦୂରତା ଯାତ୍ରା କରିବାକୁ ଚାହୁଁଛନ୍ତି। ଆର୍ଆର୍ଟିଏସ୍ ଆଞ୍ଚଳିକ ପରିବହନ ପାଇଁ ମେରୁଦଣ୍ଡ ଭାବରେ କାର୍ଯ୍ୟ କରିବ। ଦିଲ୍ଲୀ ମେଟ୍ରୋ ଲାଇନ୍ ଫିଡର ସେବା ଏହାକୁ ପୂର୍ଣ୍ଣ କରିବ। ଆର୍ଆର୍ଟିଏସ୍ ହେଉଛି ଏକ ନୂତନ ଉତ୍ସର୍ଗୀକୃତ ଉଚ୍ଚ ଗତି, ଉଚ୍ଚ ଦକ୍ଷତା, ଆରାମଦାୟକ ଯାତାୟାତ ସେବା, ଯାହାକି ଏନ୍ସିଆର୍ରେ ଆଞ୍ଚଳିକ ନୋଡକୁ ସଂଯୋଗ କରେ। ମେଟ୍ରୋଠାରୁ ଆର୍ଆର୍ଟିଏସ୍ ଟ୍ରେନ୍ଗୁଡ଼ିକ 3 କିଲୋମିଟର ବେଗରେ ଡିଜାଇନ୍ ବେଗ ଏବଂ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଗତି କରିବ। ଏହା ମାତ୍ର 60 ମିନିଟ୍ରେ 100 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ମେଟ୍ରୋର ଡିଜାଇନ୍ ହୋଇଥିବା ବେଗ ଘଣ୍ଟା ପ୍ରତି 90 କିଲୋମିଟର ଏବଂ କାର୍ଯ୍ୟକ୍ଷମ ବେଗ ଘଣ୍ଟା ପ୍ରତି 80 କିଲୋମିଟର ହେବ। ମେଟ୍ରୋଠାରୁ ଆର୍ଆର୍ଟିଏସ୍ ଭିନ୍ନ, କାରଣ ଏହା କମ୍ ଷ୍ଟପେଜ୍ ଏବଂ ଅଧିକ ବେଗ ସହିତ ଦୀର୍ଘ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେତେବେଳେ କି ମେଟ୍ରୋ ସହରର କେନ୍ଦ୍ର କିମ୍ବା ଦିଲ୍ଲୀ ପରି ନିକଟ ସହର ଏବଂ ନୋଏଡା ପରି ଏନ୍ସିଆର୍କୁ ସଂଯୋଗ କରିବା ପାଇଁ ଡିଜାଇନ୍ କରାଯାଇଛି। ଆର୍ଆର୍ଟିଏସ୍ ଟ୍ରେନ୍ ଯାତ୍ରା ସମୟ ହ୍ରାସ କରିବ, ଯାହାଫଳରେ ଯାତ୍ରୀମାନେ 60 ମିନିଟ୍ରୁ କମ୍ ସମୟ ମଧ୍ୟରେ ମେରଠରୁ ଦିଲ୍ଲୀରେ ପହଞ୍ଚି ପାରିବେ। ଦୈନିକ ଯାତ୍ରୀ ସଂଖ୍ୟା ପ୍ରାୟ 8 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ଆର୍ଆର୍ଟିଏସ୍ ଅଧୀନରେ ତିନୋଟି କରିଡରକୁ ପ୍ରାଥମିକତା ଦିଆଯାଇଛି, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ମେରଠ, ଯାହା 82 କିଲୋମିଟର, ଦିଲ୍ଲୀ ଗୁରଗାଁଓ ଏସ୍ଏନ୍ବି ଅଲୱାର, ଯାହା 198 କିଲୋମିଟର ଏବଂ ଦିଲ୍ଲୀ ପାନିପତ, ଯାହା ହେଉଛି 103 କିଲୋମିଟର। ଅବଶିଷ୍ଟ ପାଞ୍ଚଟି କରିଡର ମଧ୍ୟ ଭବିଷ୍ୟତ ପାଇଁ ଯୋଜନା କରାଯାଇଛି। ଦିଲ୍ଲୀ ମେରଠ କରିଡରର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। କରିଡରର 17 କିଲୋମିଟର ପ୍ରାଥମିକ ଅଂଶ 2023 ସୁଦ୍ଧା ଶେଷ ହେବ ଏବଂ 2025 ସୁଦ୍ଧା ସମଗ୍ର 82 କିଲୋମିଟର କରିଡର ଜନସାଧାରଣଙ୍କ ପାଇଁ ଖୋଲାଯିବ ବୋଲି ଆଶା କରାଯାଉଛି। Bureau report, Rising Odisha.